ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମୋ ସହ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ମା ରାଧାରାଣୀ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କର ନିଜସ୍ୱ ଚ୍ୟାନେଲ୍ ଓଡ଼ିଆ କଥା ଓ ଗାଥାରେ। ମା ଭଗବତୀ ଦୁର୍ଗାଙ୍କର କୃପା ସଦାସର୍ବଦା ଆପଣ ଏବଂ ଆପଣଙ୍କର ସମସ୍ତ ପରିବାର ବର୍ଗଙ୍କ ଉପରେ ବିରାଜମାନ ରହୁ। ହେ ଭକ୍ତଗଣ, ମାର୍ଗଶିର ମାସର କୃଷ୍ଣ ପକ୍ଷର ପ୍ରଥମ ଏକାଦଶୀକୁ ଉତପନ୍ନା ଏକାଦଶୀ କୁହାଯାଏ। ତ ନାମରୁ ହିଁ ଜଣାପଡ଼ିଯାଉଛି, ଏହି ଦିନ ଏକାଦଶୀ ମାତାଙ୍କର ଆବିର୍ଭାବ ହୋଇଥିଲା। ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହାନ୍ତି, ସେମାନେ ଏହି ଏକାଦଶୀରୁ ବ୍ରତ ଧାରଣ କରିପାରିବେ। ଏହି ବ୍ରତ ଧାରଣ କଲେ ଅତ୍ୟନ୍ତ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ପୁରାଣ ଅନୁସାରେ ଏହି ବ୍ରତ ଧାରଣ କଲେ ସମସ୍ତ ପାପରୁ ମୁକ୍ତି ମିଳେ। ଭଗବାନ ବିଷ୍ଣୁଙ୍କର କୃପାରୁ ସୁଖ, ସମୃଦ୍ଧି ଓ ସଫଳତା ମିଳେ। ମୃତ୍ୟୁ ପରେ ବୈକୁଣ୍ଠ ଧାମ ପ୍ରାପ୍ତି ହୁଏ। ଅର୍ଥ, ଧର୍ମ, କାମ ଓ ମୋକ୍ଷ ଏହି ଚାରି ପୁରୁଷାର୍ଥ ପ୍ରାପ୍ତି ହୁଏ। ତ ଜାଣିନେବା ଏହି 2025 ମସିହାରେ ଉତପନ୍ନା ଏକାଦଶୀ ବିଷୟରେ କିଛି ନିୟମ। ବ୍ରତ ତିଥି ରହିଛି 15 ନଭେମ୍ବର 2025 ଶନିବାର ଦିନ। ଏକାଦଶୀ ଆରମ୍ଭ ହେଉଛି 15 ନଭେମ୍ବର ରାତି 12ଟା 50। ଏକାଦଶୀ ଶେଷ ହେବ 16 ନଭେମ୍ବର ରାତି 2ଟା 37। ସୂର୍ଯ୍ୟୋଦୟ ସକାଳ 6ଟା 44, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 35। ଶୁଭ ମୁହୂର୍ତ୍ତ: ବ୍ରହ୍ମ ମୁହୂର୍ତ୍ତ ହେଲା ସକାଳ 4ଟା 58ରୁ 5ଟା 51। ଅଭିଜିତ ମୁହୂର୍ତ୍ତ ହେଲା ସକାଳ 11ଟା 44ରୁ 12ଟା 27। ଅମୃତ କାଳ ସନ୍ଧ୍ୟା 3ଟା 40ରୁ 5ଟା 25। ରାହୁ କାଳ ସକାଳ 9ଟା 28ରୁ 10ଟା 49 ସମୟ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, କାରଣ ଏହା ରାହୁକାଳ ଅଟେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ବ୍ରତର ନିୟମ। ଦଶମୀ ଦିନ ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଯଦି ସମ୍ଭବ ହୁଏ ଭୂମିରେ ଶୟନ କରିବେ। ଏକାଦଶୀ ଦିନ ପ୍ରଭାତରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଆପଣ ଜଳ ଅର୍ପଣ କରିବେ, ବିଷ୍ଣୁଙ୍କ ମନ୍ତ୍ର ଜପ ଏବଂ ପୂଜା କରିବେ, ଫଳହାର କରିବେ, ଅଖଣ୍ଡ ଦୀପଦାନ କରିବେ, 24 ଘଣ୍ଟା କିମ୍ବା ରାତ୍ରି ଯାପନ କରିବେ। ଏହା ତ ଥିଲା ବ୍ରତର ଧାରଣ ନିୟମ। ବର୍ତ୍ତମାନ ଜାଣିନେବା ବ୍ରତର ପାରଣ ନିୟମ। ପାରଣ ତିଥି 16 ନଭେମ୍ବର 2025 ରବିବାର। ଦ୍ୱାଦଶୀ ଆରମ୍ଭ ହେବ 16 ନଭେମ୍ବର ସକାଳ 2ଟା 37। ଦ୍ୱାଦଶୀ ଶେଷ ହେବ 17 ନଭେମ୍ବର ସକାଳ 4ଟା 47। ହରିବାସର ଶେଷ ହେବ ସକାଳ 9ଟା 12। ପାରଣ ମୁହୂର୍ତ୍ତ ହେବ ସକାଳ 9ଟା 12ରୁ 10ଟା 30। ବର୍ତ୍ତମାନ ଜାଣିନେବା ପାରଣର ବିଧି। ପାରଣ ସମୟରେ ପ୍ରଥମେ ତୁଳସୀ ପତ୍ର, ଗଙ୍ଗାଜଳ କିମ୍ବା ଭଗବାନଙ୍କ ଚରଣାମୃତ ଗ୍ରହଣ କରି ବ୍ରତଟିକୁ ଖୋଲିବେ। ତାପରେ ସାତ୍ତ୍ୱିକ ଆହାର ଗ୍ରହଣ କରିବେ। ବିଶେଷ ଉପଦେଶ: ଯେଉଁମାନେ ବ୍ରତ ଧାରଣ କରିପାରିବେ ନାହିଁ, ସେମାନେ ମଧ୍ୟ ବିଷ୍ଣୁଙ୍କୁ ବିଧିବଦ୍ଧ ପୂଜା କରିବେ, ମନ୍ତ୍ର ଜପ କରିବେ, ଚାଉଳ ତ୍ୟାଗ କରିବେ, ତାମସିକ ଆଚରଣକୁ ତ୍ୟାଗ କରିବେ। ଏହି ବ୍ରତ ଓ ପୂଜାର ସମ୍ପୂର୍ଣ୍ଣ ବିଧି ନିମନ୍ତେ ଆମର ପରବର୍ତ୍ତୀ ଭିଡ଼ିଓ ଅନୁସରଣ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବେ ଏବଂ ଯଦି ସମ୍ପୂର୍ଣ୍ଣ ବିଧି ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ ଲେଖିବେ, ଯଦ୍ୱାରା ଆମେ ଆପଣଙ୍କ ପାଇଁ ଶୀଘ୍ର ନେଇ ଆସିବୁ ଆଉ ଏକ ଭିଡ଼ିଓ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଶ୍ରୀ ରାଧେ। ଭଗବାନଙ୍କ ଅସୀମ କୃପା ଆପଣଙ୍କ ଉପରେ ବର୍ଷିତ ହେଉ।